ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera Barsha. ତ ମୁଁ ଆପଣମାନଙ୍କର ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଥିବେ। ତ ଆମେ ମଧ୍ୟ ଭଲରେ ଅଛୁ, ଖୁସିରେ ଅଛୁ ଆଉ ସୁସ୍ଥ ମଧ୍ୟ ଅଛୁ। ତ ଆଜିର ଭିଡ଼ିଓଟା କ'ଣ, ତ ଆପଣମାନେ ନିହାତି ଥମ୍ବନେଲ୍ ଦେଖି ଜାଣିସାରିଲେଣି ଆଜିର ଭିଡ଼ିଓଟା କ'ଣ। ତ ଆମ ଗାଁରେ ଏଠି ଅଷ୍ଟପ୍ରହରୀ ହେଉଛି, ପ୍ରତିବର୍ଷ ସବୁ ବର୍ଷ ହୁଏ ଅଷ୍ଟପ୍ରହରୀ। ତ ଆଜି କ'ଣ କହିବି ବି, ମୋ ପାଟିରେ କିଛି ଭାଷା ଆସୁନି। ଭିଡ଼ିଓ ବି କାଲିଠୁ ବନେଇ ନଥିଲି, ଭଲ ଲାଗୁନଥିଲା, ମନ ଦୁଃଖ ଅଛି। ତାପରେ ବି ଏମିତିରେ ମନ ଦୁଃଖ ପାଇଁ ଭିଡ଼ିଓ ବନେଇ ପାରୁନି। ତାପରେ ଦେଖିପାରୁଥିବେ କେମିତି ସାଉଣ୍ଡ, ବ୍ୟାକଗ୍ରାଉଣ୍ଡର କେମିତି ସାଉଣ୍ଡ ଶୁଭାଯାଉଛି। ମାନେ କବାଟ ଝରକା ଦେଇକି ବି ଭିଡ଼ିଓ ବନେଇଲେ ବହୁତ ଜୋରରେ ସାଉଣ୍ଡ ଆସୁଛି। ମାନେ ଏ ସାଉଣ୍ଡ ଯେତେ କାନରେ ବାଜୁଛି ମୋର, ଏତେ ମୋ ସ୍ୱାମୀଙ୍କ କଥା ବହୁତ ମନେ ପଡ଼ୁଛି। ଅଷ୍ଟପ୍ରହରୀ ପାଇଁ ସେ କେତେ ମାନେ ସବୁ ବର୍ଷ ସେ କେତେ ଆଗ୍ରହର ସହିତ ଅପେକ୍ଷା କରିଥାନ୍ତି, ଅଷ୍ଟପ୍ରହରୀ ହେବ। ଆଉ ଆମ ଏଇ ଗାଁର ଅଷ୍ଟପ୍ରହରୀ ନା ଗୋଟେ ନିଆରା ଅଷ୍ଟପ୍ରହରୀ। ତ ମାନେ କେତେବେଳେ ମଣିଷ ସାଙ୍ଗରେ କ'ଣ ହେଇଯିବ କେହି କହିପାରିବେନି। ଯେତେବେଳେ ବି ଆମ ଗାଁରେ କୌଣସି ପୂଜା ପର୍ବ ହେଉଛି କି ହୋଲି ହଉ, ଏଠି ଅଷ୍ଟପ୍ରହରୀ ହେଲା, କିଛି ବି ଯାହା ହେଲେ ତାଙ୍କ କଥା ବହୁତ ମନେ ପଡ଼ୁଛି ମୋର। କାହିଁକିନା ସିଏ ସବୁଠୁ ଅଧିକ, ତାଙ୍କ ନାଁ ହେଉଛି, ମାନେ ତାଙ୍କର ଭଲ ନାଁ ହେଉଛି ମନୋଜ କୁମାର ନାୟକ, ଆଉ ତାଙ୍କ ଡାକ ନାଁ ହେଉଛି ଚଗଲା। ତ ନାଁ ତାଙ୍କର ଯାହା, ତ ସିଏ ସେଇ ଟାଇପ୍ର, ମାନେ ସମସ୍ତଙ୍କଠୁ ସିଏ ବେଶୀ ଆଗ୍ରହର ସହିତ ଅପେକ୍ଷା କରିଥାନ୍ତି କେବେ ଆମ ଗାଁରେ ଏମିତି କିଛି ଗୋଟେ ଭଲ କିଛି ବି ଯାହା ବି ପୂଜା ପର୍ବ ହେଲା, ସିଏ ବହୁତ ଆଗ୍ରହର ସହିତ ଅପେକ୍ଷା କରିଥାନ୍ତି। କିନ୍ତୁ ଏବେ ଏଇ କିଛି ବର୍ଷ ହେଲା ସିଏ କିନ୍ତୁ ଆମ ପାଖରେ ନାହାନ୍ତି। ଡ୍ରାମା, ଆମ ଗାଁରେ ଡ୍ରାମା ହୁଏ, ଡ୍ରାମାରେ ବି ମଧ୍ୟ ସେ ଆକ୍ଟିଂ କରନ୍ତି। ଏବେ ବି ମଧ୍ୟ 2 ବର୍ଷ ହେଲା ସିଏ ନାହାନ୍ତି ସିନା, କିନ୍ତୁ ତାଙ୍କର ମାନେ ଫଟୋକୁ, ପ୍ରତିମୂର୍ତ୍ତିକୁ ନେଇକି ଷ୍ଟେଜରେ ରଖିକି କିଛି ସମୟ ସମସ୍ତେ ନୀରବ ପ୍ରାର୍ଥନା କରୁଛନ୍ତି। ଝିଅ ବି ମୋର ଆଜି ନାହିଁ, ମାନେ ଅଛି କିନ୍ତୁ ସେ ସେଇଆଡ଼େ ଅଷ୍ଟପ୍ରହରୀ ଯୋଉଠି ଅଛି ସେଇଠି ଅଛି। ସବୁ ଛୁଆମାନେ ତାଙ୍କ ବାପାମାନଙ୍କ ସାଙ୍ଗରେ ବୁଲୁଛନ୍ତି, କିଏ କାଖ କରିକି ବୁଲଉଛି ତ କିଏ ଚନ୍ଦ କରିକି ବୁଲଉଛି, କିନ୍ତୁ ମୋ ଝିଅ ସମସ୍ତଙ୍କ ଠାରୁ ପୁରା ଭିନ୍ନ, ପୁରା ଅଲଗା। ଝିଅ ଅଲଗା, ମୁଁ ବି ସମସ୍ତଙ୍କ ଠାରୁ, ଏ ଦୁନିଆର ସମସ୍ତଙ୍କ ଠାରୁ ମୁଁ ବି ମଧ୍ୟ ଅଲଗା। ଭଗବାନଙ୍କୁ ଖାଲି ଏତିକି ହାତ ଯୋଡ଼ିକି ମୁଁ ଅନୁରୋଧ କରୁଛି, ଯଦି ଏମିତି କାହାକୁ କଷ୍ଟ ଦେବାର ଥିବ ତ ତାକୁ କେବେ ବି ମଣିଷ ଜନ୍ମ ନ ଦିଅନ୍ତୁ। ଆମେ ଯେତିକି, ମାନେ ମୁଁ ଯେତିକି କଷ୍ଟ ସହିଲିଣି, ବଞ୍ଚିବାକୁ ବି ଇଚ୍ଛା ନାହିଁ, କିନ୍ତୁ ମୋ ଝିଅ ପାଇଁ ଯେତେ କଷ୍ଟ ହେଲେ ବି ମୁଁ ବଞ୍ଚିକି ଅଛି। ଭାବୁଛି ଯଦି ମୁଁ ମୋ ନିଜର କିଛି ହେଇଯିବ, ମୋ ଝିଅର କଥା କ'ଣ ହବ, ତା କଥା କିଏ ବୁଝିବ? ଆଉ ଯଦି ବି ସେ ନଥାନ୍ତା କି ଦୁନିଆକୁ ସେ ଆସିନଥାନ୍ତା, ତାହେଲେ ମୁଁ ସତ କହୁଛି ମୋ ଜୀବନ ନିଶ୍ଚିତ ହାରି ଦେଇଥାନ୍ତି। ଖାଲି ଲୋକ ଜାଣିବାକୁ ଆମେ ଖାଉଛୁ, ପିଉଛୁ, ହସୁଛୁ, କିନ୍ତୁ ଆମ ମନରେ କେତେ କଷ୍ଟ ଅଛି ସେଇଟା ମୁଁ ଜାଣୁଛି। ଏମିତି ଗୋଟେ ଗୋଟେ ପୂଜା ପର୍ବ ଆସିଲେ ତାଙ୍କ କଥା ବହୁତ ମନେ ପଡ଼େ, ବହୁତ ମନେ ପଡ଼େ। ମାନେ ଗୋଟେ ମାନେ ଦେହ, ମାନେ ଛାତିରେ କିନ୍ତୁ ଗୋଟେ କୋହ ଉଠେଇଲା ପରିକା ଉଠିଯାଏ, ମନଟା ଆଉ କୋଉଠି ଲାଗେନି, ସେଇ ତାଙ୍କରି ପାଖରେ ହିଁ ସବୁବେଳେ ଥାଏ। ତା ଗୋଟେ କଥା କହୁଥିଲି, ଯୋଉ ଝିଅ ମାନେ ସବୁ ଛୁଆମାନେ ତାଙ୍କ ବାବାମାନଙ୍କ ସାଙ୍ଗରେ କାଖ ହେଇକି ଚନ୍ଦ ହେଇକି ସେଠି ବୁଲୁଛନ୍ତି, କିନ୍ତୁ ମୋ ଝିଅ ଏକା ବୁଲୁଛି ଚାଲିକି। ବହୁତ କଷ୍ଟ ହଉଛି ମତେ।
ତଥାପି ଆମ ଯେଉଁ ନନା ବାବା ମାନେ ସେ ଆମ ଦେଢ଼ଶୁର, ତାଙ୍କ ଘରେ ମୋ ଝିଅ ଛୋଟବେଳୁ ବଢ଼ିଆ ଆସି, ତାଙ୍କର କିନ୍ତୁ ତାକୁ କେବେ ବି ହତାଦର କରିନାହାନ୍ତି। ତା ବାବା ଥିଲାବେଳେ ଯେମିତି ତାକୁ ସ୍ନେହ ଶ୍ରଦ୍ଧା ଭଲ ପାଇବା କରୁଥିଲା, ମାନେ ଦେଉଥିଲେ, ଆଜି ମଧ୍ୟ ସେମିତି ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଉଛନ୍ତି। ଏବେ ବି ମଧ୍ୟ ସେ ତାଙ୍କ ସାଙ୍ଗରେ ଯାଇଥିଲା, ନନାଙ୍କ ସାଙ୍ଗରେ ଭୋଜି ଖାଇବା ଯାଇଥିଲା। ତ ତାଙ୍କୁ ସବୁବେଳେ ଭଗବାନ ଭଲରେ ରଖନ୍ତୁ। ଆଉ ଆମ ଅସୁବିଧାରେ ସେ ଯେଉଁ ଆମ ସାଥ ଦେଇଛନ୍ତି, ମୁଁ ସେମାନଙ୍କ ଋଣ କେବେ ବି ଶୁଝି ପାରିବିନି। ତ କାଲି ବି ଠାକୁର ମାନେ ଆମ ଏଇପଟେ ଯାଉଥିଲେ ପାଣି, ମାନେ ତାରିଣୀଙ୍କ ଠିକି ଯାଉଥିଲେ ପାଣି ତୋଳିକି କଳସ ମୁଣ୍ଡେଇକି ଆସିବେ ବୋଲି। ମୁଁ ଦେଖିଲି ଯେତେବେଳେ ପଳେଇ ଆସିଲି ପୁଣି, ମତେ ଭଲ ଲାଗିଲାନି। ତାପରେ ଗୋଟେ ଆସିକି ଶୋଇଲି। ଆଉ କେତେବେଳେ ଠାକୁର ବି ଆସିଛନ୍ତି ମୁଁ ବି ଜାଣିପାରୁନି କି ଶୋଉ ଶୋଉ ନିଦ ହେଇଯାଇଛି ମୋତେ। ଝିଅ ବି ଶୋଇପଡ଼ିଲା ଜଲ୍ଦି କାଲି, ସେ ଦିନ ସାରା ନ ଶୋଇଲେ, ଛୁଆଟା ଯେହେତୁ ଶୋଇପଡ଼ୁଛି ହାଲିଆ ହେଇକି, ତ ମୁଁ ଆଉ କ'ଣ କରିବି ଏକୁଟିଆ ବସିକି, ତ ମୁଁ ସେଠୁ କବାଟ ଦେଇକି ଶୋଇପଡ଼ିଲି। ଆଉ ଚେଷ୍ଟା କରିବି ଆଜି ମାନେ ଯେଉଁ ଅଷ୍ଟପ୍ରହରୀର ଭିଡ଼ିଓ ଯଦି ସମ୍ଭବ କରିପାରିବି, କାହିଁକିନା ଏଠି ଆମ ଦୁଆର ସାମ୍ନାରେ ହେଉଛି, ଯେହେତୁ ପୁରୁଷ ଲୋକରା ବହୁତ ଗଦା ହେଉଛନ୍ତି, ତ ଭିଡ଼ିଓ କରିବାଟା ସମ୍ଭବ ନୁହଁ, ଲାଜ ଲାଗୁଛି ଯେହେତୁ ମୁଁ ଗୋଟେ ସ୍ତ୍ରୀ ଲୋକ। ତା ମାନେ ନୁହଁ ଯେ ସ୍ୱାମୀ ନାହିଁ ବୋଲି ମୁଁ ଦାଣ୍ଡରେ ଅଣ୍ଟିଟା ନାଖି ବୁଲିବି। ମୋର ବି ଗୋଟେ ମର୍ଯ୍ୟାଦା ସମ୍ମାନ ଅଛି, ମୁଁ ମୋ ସମ୍ମାନ ଭିତରେ ସବୁବେଳେ ରହିବାକୁ ଚେଷ୍ଟା କରେ। ତ ଯଦି ସମ୍ଭବ ହେଲା ତାହେଲେ ମୁଁ ନିଶ୍ଚିତ ସେଇ ଅଷ୍ଟପ୍ରହରୀର ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେବି। ଆଉ କ'ଣ କହିବି ଆଜି, ଆଉ କିଛି କହିବିନି। ତ ମୁଁ ଏବେ ସାଙ୍ଗେ ସାଙ୍ଗେ ଭିଡ଼ିଓ ବନଉଛି, କାହିଁକିନା ମୁଁ କାଲିଠୁ ଭିଡ଼ିଓ ବନେଇନଥିଲି, ମୋ ମନ ଭଲ ନାହିଁ। ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଦେଖନ୍ତୁ ଟାଇମ୍ 9:30 ହେଲାଣି, ଘଣ୍ଟାରେ 9:30ରେ ମୁଁ ଏଇଟା ବନଉଛି, 11ଟା ହେଲେ ଅପଲୋଡ଼ ହେବ, ଆପଣମାନେ ଦେଖିବେ ଯେଉଁ ଭିଡ଼ିଓଟା। ତ ସେଥିପାଇଁ ମୁଁ କହୁଛି ରାଗରୁଷା କାହା ସାଙ୍ଗରେ କରନ୍ତୁନି। ଆଜି ମରିଲେ କାଲିକି 2 ଦିନ। ଯଦି ବି କାହା ଉପରେ ରାଗ ଅଭିମାନ ଅଛି, ତାକୁ ମୁହଁ ଖୋଲି ପାଟି ଖୋଲି କହିଦିଅ ମୁଁ ତୋ ଉପରେ ରାଗିଛି, କି ପନିସମେଣ୍ଟ ଦେଇଦିଅ, କିନ୍ତୁ ବେଶୀ ଦିନ ରାଗ ରୁଷା କରି କାହା ଉପରେ ରୁହନ୍ତୁନି। ମୁଁ ବି ନିଜେ ମୋ ହଜବେଣ୍ଡଙ୍କ ଉପରେ ବହୁତ ରାଗେ ଆଗରୁ, ସିଏ କିନ୍ତୁ କେବେ ପୁରା ନରମ, ମୁଁ କିନ୍ତୁ କହିବାକୁ ଗଲେ ଚଣ୍ଡୀ ଟାଇପ୍ର। ତ ମୁଁ ତାଙ୍କ ଉପରେ ସବୁବେଳେ ରାଗେ, ସିଏ କିନ୍ତୁ ମୋ ଉପରେ କେବେ ରାଗନ୍ତିନି। ତ ଦିନେ ଦିନେ ଏମିତି ବି ହୁଏ, ଆମେ ପାଟିତୁଣ୍ଡ ଯଦି ମାନେ ଝଗଡ଼ା ଲାଗିବୁ, ତ ଜାଣିଥିବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କେତେ ଝଗଡ଼ା ହୁଏ। ତ ଝଗଡ଼ା ଲାଗିବୁ ଯଦି, ମୁଁ ପଛେ ତାଙ୍କୁ ଦିନେ ଦୁଇ ଦିନ କଥା କହିବିନି, କିନ୍ତୁ ସିଏ କଥା ନହେଲେ ବାରମ୍ବାର ଖାଲି ଯାଇକି ଫ୍ୟାକ୍ଟ୍ରି ଆଡ଼େ ଫୋନ୍ କରିବେ, କ'ଣ କରୁଛ? ମୁଁ ଜାଣିନି କଲ୍ ରିସିଭ୍ କରିବିନି, ମୁଁ ମେସେଜ୍ କରିବେ, ମେସେଜ୍ରେ ବି ରିପ୍ଲାଏ ଦେବିନି। ତାପରେ ଡାଇରେକ୍ଟ ଘରକୁ ଆସିବେ, କହିବେ ମୋ ସାଙ୍ଗରେ କ'ଣ ପାଇଁ କଥା ହଉନ ତମେ? ମୁଁ କହିଲି କିଛି କହିବିନି, ସାଇଲେଣ୍ଟ ରହିବି। ଏଠୁ ସେ କହିବେ ତମେ ମୋ ସାଙ୍ଗରେ କଥା ନହେଲେ ମୁଁ କାମ ଭଲସେ କରିପାରୁନି। ମୁଁ ଜାଣିଛି ସେ କେବେ ଆମ ପାଖକୁ ଆଉ ଫେରିକି ଆସିବେନି, କିନ୍ତୁ ତାଙ୍କର ସ୍ମୃତି ଆମ ପାଖରେ ଯାହା ସବୁ ଛାଡ଼ି ଦେଇ ଯାଇଛନ୍ତି ତାକୁ ଭୁଲିବା ବହୁତ କଷ୍ଟ। ଯଦି ହୁଏ ତ ମୋ ସ୍ୱାମୀ ଖରାପ ମଣିଷ କି ମଦୁଆ କି କିଛି ବି ଖରାପ ମଣିଷ ହେଇଥାନ୍ତେ, ହଁ ହୁଏତ କଷ୍ଟ ଲାଗିନଥାନ୍ତା, କିନ୍ତୁ ଯେହେତୁ ଭଲ ମଣିଷ ସେ ଜଣେ। ତାପରେ ଆଉ ଗୋଟେ କଥା କହିବି, ସ୍ୱାମୀ ମଦୁଆ ହଉ କି ଖରାପ ହଉ, ସିଏ ସବୁବେଳେ ସ୍ୱାମୀ, ସବୁବେଳେ ସ୍ୱାମୀ। ନିଜ ସ୍ତ୍ରୀ ପାଇଁ ସ୍ୱାମୀ ସବୁବେଳେ ବଡ଼। ମନେକର ମୁଁ କହୁଛି, ଯଦି କାହା ସ୍ୱାମୀ ସେ ମଦୁଆ ହେଇଥିବ, ତାକୁ ତା ସ୍ତ୍ରୀ ଯଦି କହିଥିବ ତୋ ସ୍ୱାମୀଟା ମଦୁଆ, ସେ ଜାଣିଥିବ ତା ସ୍ତ୍ରୀ ସେ ତା ସ୍ୱାମୀ ମଦୁଆ ବୋଲି, କିନ୍ତୁ ତାକୁ ସେ ସେଇଠି ତାକୁ ଜବାବ ଦେବ, ତୋର କ'ଣ ଯାଇଛି, ମୋ ସ୍ୱାମୀ ତ ମଦୁଆ। ଏଇଟା ଠିକ୍ କଥା କି ନାହିଁ ଆପଣମାନେ ମୋତେ କହିବେ। ଆଉ ବାସ୍ କିଛି କହିବିନି। ମୁଁ ଅଷ୍ଟପ୍ରହରୀ ଭିଡ଼ିଓ ଯଦି କରିବି ଏଇଟା ଆପଣମାନଙ୍କୁ ଦେଖେଇବି, I mean କାଲି ଆପଣମାନେ ସେ ଭିଡ଼ିଓରେ ଦେଖିବେ। ତ ରହୁଛି, ମାନେ କିଛିଟା କଥା କହିଦେଲେ ମନ ଭିତରୁ ମନଟା ପୁରା ହାଲକା ହେଇଯାଏ, ସେଥିପାଇଁ ମୁଁ ଆସିକି ଏମିତି କ୍ୟାମେରା ସାମ୍ନାରେ ଟିକେ କହିଦିଏ। ମାନେ ଯେଉଁ କୁହନ୍ତିନି ମନ ଭିତରେ ରଖିଲେ ସେ ଗୁମୁରି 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 ମାନେ ଗୋଟେ କୋହ ଉଠେଇଲା ଟାଇପ୍ର ଉଠେ, ଦେହ ମୁଣ୍ଡ ଖାଲି ମୋର ଥରେ। ତ ସେଥିପାଇଁ ମୁଁ କହିଲି ନାଇଁ କହିଦେବି, କହିଦେଲେ ଟିକେ ହାଲକା ହେଇଯାଏ। ଏବେ ଆପଣମାନେ ବିଶ୍ୱାସ କରିବେନି ମୋତେ କେତେ ରିଲାକ୍ସ ଲାଗୁଛି, ପୁରା ଶାନ୍ତି ଲାଗୁଛି, ମାନେ ଲାଗୁଛି ମୋ ମୁଣ୍ଡରୁ ଗୋଟେ ବଡ଼ ବୋଝ ଯେମିତି ଓହ୍ଲେଇ ପଡ଼ିଲା। ତ ହଉ ଫ୍ରେଣ୍ଡସ୍, ଭିଡ଼ିଓ ତ ନୁହଁ, ମୁଁ ଆଜି ପାଇଁ ରହୁଛି। ପୁଣି ଆପଣ ମୋ ମୁଣ୍ଡ ବି ମାନେ ବହୁତ ମାନେ ଏଇ ଯେଉଁ ମାଇକ୍ ସାଉଣ୍ଡରେ, ଯେହେତୁ ମୋ ବ୍ଲଡ଼ ପ୍ରେସର ଲୋ, ତ ଏଇ ମାଇକ୍ ସାଉଣ୍ଡରେ ମୋ ମୁଣ୍ଡ ବି କ'ଣ ହେଉଛି।
ରହୁଛି, ପୁଣି ଆପଣମାନଙ୍କ ସାଙ୍ଗରେ ଯଦି ଅଷ୍ଟପ୍ରହରୀ ଭିଡ଼ିଓ ବନେଇଲି ତ କାଲି ଆପଣମାନଙ୍କ ସାଙ୍ଗରେ ନିହାତି ଦେଖାହେବ। ଆଉ ହଁ, ଯଦି ଚ୍ୟାନେଲରେ କେହି ନୂଆ ଅଛ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ହଁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। Thank you so much and love you all. ରହୁଛି, ଜୟ ଜଗନ୍ନାଥ।